ବରଯାତ୍ରୀଙ୍କୁ ନାଚିବାକୁ ମନା କଲେ, କନ୍ୟା ମାଆକୁ ହତ୍ୟା କଲେ ବରଯାତ୍ରୀ। ଧାରୁଆ ଅସ୍ତ୍ରରେ କଲେ ଆକ୍ରମଣ। ବିବାହ ଉତ୍ସବରେ ଜଘନ୍ୟ କାଣ୍ଡ। ଝିଅ ବାହାଘରରେ ଚାଲିଗଲା ମାଆର ଜୀବନ। ବରଯାତ୍ରୀଙ୍କ ସହ କନ୍ୟା ଗାଁର ଯୁବକଙ୍କ ନାଚକୁ ବିରୋଧ କରିବାରୁ ଚାଲିଗଲା ଜୀବନ। କନ୍ୟାଙ୍କ ମାଆକୁ ମାରିଦେଲେ ସେହି ଗାଁର ଯୁବକ। ଏହି ଅଭାବନୀୟ ଘଟଣାଟି ଘଟିଛି ବରଗଡ଼ ମେଳଛାମୁଣ୍ଡାର ସାଲେପାଲି ଗାଁରେ। ଝିଅ ବାହାଘରକୁ ଶାନ୍ତି ଶୃଙ୍ଖଳାରେ କରିବାକୁ ଯାଇ ଜୀବନ ହାରିଛନ୍ତି ମା।
ଆମର ଯୋଡ଼େ ପିଲା ସେମାନେ ଯାଇଥିଲେ ନାଚବାର୍ ଦେଖବାର୍ ଲାଗି। ସେ ବରାତି ପାର୍ଟି ଦେନ୍ ସେମାନେ ବୋଇଲେ କିନି ନେଇ ନାଚ ବୋଇଲେ। ପହିଲା ସେନ ଟିକେ ପ୍ରତିବାଦ କଲେ ଆର୍ ମାନେ ପଲେଇ ଆଇଲେ। ଏମାନେ ଗୋଟେ କାଣା କଲେ କି ଗୋଟେ ଜଣେ ଛଅଟେ ଧରଲା, ଜଣେ ବାରେଶଟେ ଧରଲା। ବୋଇଲେ ସେଟାକେ ଯେହେତୁ ମୋର୍ କାକି ଘରେ ଯେନ୍ଟାକି ମୋର୍ ହକ୍ ମୋର୍ କକା ଘରର ଯେନ୍ଟା ମୋର୍ ବୁହେନର ବିହା ହଉଥିଲା, ସେମାନେ ଯେତେବେଳେ ପ୍ରତିବାଦ କଲେ ବୋଇଲେ ସୁମନ୍ତ ନାୟକ ଯିଏକି ଆମର୍ ଏ ଟେଙ୍ଗେରପତରର ବାସିନ୍ଦା ଆମର ଇନ ଅଛନ୍, ବୋଇଲେ ସେମାନେ କାଣା କଲେ, ସେ ବାରେଶ ଦିନ ପିଟି ଦେଲେ। ପିଟି ଦେଲେ ବୋଇଲେ ସେଇ କ୍ଷଣି ହିଁ ମୋର୍ କାକି ଘରର ମୃତ୍ୟୁ ହେଇଗଲା।
ସାଲେପାଲି ଗାଁର କିଶୋରୀ ରାଜହଂସଙ୍କ ଝିଅ ରଶ୍ମି ରାଜହଂସଙ୍କର ବାହାଘର ହେଉଥିଲା। ଗୁରୁବାର ରାତି ପ୍ରାୟ 12ଟା ସମୟରେ ଘେସ ନିକଟସ୍ଥ ବଡ଼ମାଳରୁ ବରପକ୍ଷ ବରଯାତ୍ରୀ ନେଇ ଆସିଥିଲେ। କିନ୍ତୁ ବର ରୋଷଣୀରେ ବରଯାତ୍ରୀଙ୍କ ସହ ନାଚିବାକୁ ନେଇ ସେହି ଗାଁର ସୁମନ୍ତ ଏବଂ ସୁବୋଧ ଗଣ୍ଡଗୋଳ କରିଥିଲେ। ପରେ କନ୍ୟାର ମା କିଶୋରୀ ଏହି ଗଣ୍ଡଗୋଳକୁ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ଦୁହେଁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କିଶୋରୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ତାଙ୍କୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏନେଇ ମେଳଛାମୁଣ୍ଡା ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଉଭୟ ହତ୍ୟାକାରୀ ଫେରାର ଅଛନ୍ତି। Bureau report, Prameya news 7.com।